ବିଶାଳ ମରୁଭୂମିରେ ସିକ୍ରେଟ୍ ପ୍ଲାନ୍ ଚଳାଇଛି ଚୀନ। ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ଚକ୍ରବ୍ୟୁହ ରଚୁଛି ଚୀନ। 80ଟି ଇଞ୍ଚ ଲଞ୍ଚ ପ୍ୟାଡ୍, 3ଟି 8 କୋଣିଆ ଆକୃତିର ଭିତ୍ତିଭୂମି ମଧ୍ୟ ନିର୍ମାଣ ହୋଇଛି। ଆଉ ଭିତ୍ତିଭୂମିକୁ ସଂଯୋଗ କରିବା ଭଳି ରେଳ ଟ୍ରାକ୍ ଏବଂ ରାସ୍ତା ମଧ୍ୟ ନିର୍ମାଣ ହୋଇଛି। ଚୀନର ଏହି ନୂଆ କାରନାମା ସାଟେଲାଇଟ୍ ଚିତ୍ରରେ ଧରାପଡ଼ିଛି। ପଶ୍ଚିମ ଜିନଜିଆଙ୍ଗର ବିଶାଳ ମରୁଭୂମିରେ ପରମାଣୁ କ୍ଷମତାକୁ ସୁଦୃଢ଼ କରୁଛି ଚୀନ।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଉପରେ ସାରା ବିଶ୍ୱର ନଜର ଥିଲାବେଳେ ଆମେରିକାର ନଜର କିନ୍ତୁ ଚୀନ ଉପରେ। ଭାବୁଥିବେ ହଠାତ୍ ଚୀନ ଉପରେ ଆମେରିକାର ନଜର କାହିଁକି? ହଠାତ୍ ନୁହଁ, ଆମେରିକା ସବୁବେଳେ ଚୀନ କ'ଣ କରୁଛି ନ କରୁଛି ତା ଉପରେ ତୀକ୍ଷ୍ଣ ନଜର ରଖିଥାଉ। ଆଉ ଯେତେବେଳେ ସାଟେଲାଇଟ୍ ମାଧ୍ୟମରେ ଆମେରିକା ବି ସବୁବେଳେ ଖୋଜି ବୁଲୁଥାଏ ଯେ ଚୀନ କିଛି ଗୋଟେ ନୂଆ କରୁଛି କି, କିଛି ଗୋଟେ ନିଜର ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ପଳାଉଛି କି, କାରଣ ପ୍ରତିଦ୍ୱନ୍ଦ୍ୱୀ ଆଉ ଚୀନ ହେଉଛି ସେଇ ରାଷ୍ଟ୍ର ଯିଏ ଆମେରିକାର ଯେକୌଣସି ସହରକୁ ଟାର୍ଗେଟ କରିପାରିବ, ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ରଖିଛି, ଏପରିକି ନ୍ୟୁକ୍ଲିୟର ଆର୍ସେନାଲ ନେଇକି ମଧ୍ୟ ପଠାଇ ପାରିବ। ତେଣୁ ଚୀନ ପ୍ରତି ଆମେରିକା ମନରେ ସବୁବେଳେ ଥାଏ। ଆଉ କାହିଁକି ନା ଯଦି ଯୁଦ୍ଧ ହୁଏ ତାର ସମସ୍କନ୍ଧ ଚୀନ ଆମେରିକାର, ତେଣୁ ଚୀନ ଉପରେ ସବୁବେଳେ ଆମେରିକା ନଜର ରଖିଥାଏ। ତେଣୁ ଯେତେବେଳେ ଆମେରିକାର ସାଟେଲାଇଟ୍ ଚୀନରେ କିଛି ଅଜବ ଜିନିଷ ଦେଖିଲେ, ଆମେରିକା ଚକିତ ହେଇଗଲା ଯେ ଚୀନ ଏତେ କମ୍ ସମୟରେ କେମିତି ନିଜର ପରମାଣୁର ମଡିଫିକେସନ କରେଇଛି, ମଡର୍ଣ୍ଣାଇଜେସନ ଚଲେଇଛି, ଆଉ ପରମାଣୁକୁ ନେଇକି କେମିତି ନୂଆ ନୂଆ ଏକ୍ସପେରିମେଣ୍ଟ ଚୀନ କରୁଛି। କ'ଣ ସେ ସାଟେଲାଇଟ୍ ଚିତ୍ର, ସେ ସାଟେଲାଇଟ୍ ଚିତ୍ରର ପ୍ରଭାବ କ'ଣ, ଆଉ ଇଏ କ'ଣ ସୂଚାଉଛି, ସାରା ବିଶ୍ୱ ପାଇଁ କ'ଣ ମେସେଜ, ଆଉ କାହିଁକି ଆମେରିକା ବି ଡରିବାର ଆବଶ୍ୟକତା ଅଛି, ସେ ସବୁ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଯେଉଁ ଚିତ୍ର ବିଷୟରେ ଦେଖାଉଛି, ଇଏ ହେଉଛି ସେଇ ଅକ୍ଟାଗନ୍ ସେଫ୍ର ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ସାଟେଲାଇଟ୍ ଇମେଜରୁ ଧରାପଡ଼ିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ସାଟେଲାଇଟ୍ ଇମେଜ, କାରଣ ସାଟେଲାଇଟ୍ ଇମେଜ ବହୁତ ଉପରୁ ଏ ଦୃଶ୍ୟକୁ କ୍ୟାପଚର କରାଯାଏ, ତେବେ ସବୁଗୁଡ଼ିକ ଛୋଟ ଛୋଟ ଦେଖାଯାଇଥାଏ। ତାକୁ ଆନାଲିସିସ୍ କରାଯାଏ, ପରବର୍ତ୍ତୀ ସମୟରେ ହିଁ କନକ୍ଲୁଜନରେ ପହଞ୍ଚାଯାଏ ଯେ ଏଇ ଜିନିଷଟା କ'ଣ ହେଇଥାଇପାରେ ଆଉ କ'ଣ ବୋଲି। ତ ଇଏ ଯେଉଁ ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ପୁରା ଚିତ୍ର, ଇଏ ପୁରା ଚାରିଆଡ଼େ ଆପଣ ଯାହା ଦେଖୁଥିବେ ଇଏ ପୁରା ମରୁଭୂମି ଭଳିଆ ଦେଖାଯାଉଛି, ଆଉ ଇଏ ମରୁଭୂମି ମଧ୍ୟ। ଇଏ ଯେଉଁ ମରୁଭୂମି ଅଞ୍ଚଳ ଆପଣ ଦେଖୁଛନ୍ତି, ଚାଇନା ଯୋଉଠି ନିଜର ଲ୍ୟାଣ୍ଡରେ ଅର୍ଥାତ୍ ସ୍ଥଳଭାଗରେ ଯୋଉଠି ତାର ନ୍ୟୁକ୍ଲିୟର ପ୍ରୋଗ୍ରାମ ଚଲେଇଛି, ନ୍ୟୁକ୍ଲିୟର ଫେସିଲିଟି ଚଲେଇଛି, ହାମିଶିଲୋ ଫିଲ୍ଡ, ତାର ହିଁ 140 ଆଉ 300 କିଲୋମିଟର ଦୂରରେ କିଛି ଏଭଳିଆ ଷ୍ଟ୍ରକ୍ଚର ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ତ ଏ ଷ୍ଟ୍ରକ୍ଚର ମାନେ କ'ଣ? ଆମେ ଚୀନ ବହୁତ କମ୍ ସମୟ ଭିତରେ ଏଭଳିଆ ଷ୍ଟ୍ରକ୍ଚରକୁ ତିଆରି କରିଛି। ଇଏ ଷ୍ଟ୍ରକ୍ଚର ଅର୍ଥ ମଧ୍ୟ ଦେଖିବେ, ଯଦି ମୁଁ କହିବି ଏ ଷ୍ଟ୍ରକ୍ଚରକୁ ବୁଝେଇବାକୁ ଯିବି, ଇଏ ଷ୍ଟ୍ରକ୍ଚର ଦେଖନ୍ତୁ, ଯାହା ଦେଖେଇଲି, ମଝିରେ ଗୋଟେ ରାଉଣ୍ଡ ସେପ୍ ଗୋଲ ଅଛି, ଆଉ ଟିକେ ଛୋଟ ପେନ୍ ନେବା, ମଝିରେ ଗୋଟେ ରାଉଣ୍ଡ ଅଛି, ଏ ରାଉଣ୍ଡ ଏଇଠି ଦେଖନ୍ତୁ, ଏଇଟା ୟାକୁ ଘେରିକି ଆଉ ଗୋଟେ ରିଙ୍ଗ ଅଛି, ୟାକୁ ଘେରିକି ଆଉ ରିଙ୍ଗ ଅଛି, ଆଉ ତାପରେ ବାହାର। ତ ଏଇ ଯୋଉ ଅକ୍ଟାଗନ୍ ସେପ୍ର ରିଙ୍ଗ, ଇଏ କ'ଣ ସୂଚାଉଛି ନା କୋରରେ ଅର୍ଥାତ୍ ଏ ମଝିରେ ନ୍ୟୁକ୍ଲିୟର ପ୍ରୋଗ୍ରାମ ଚାଲିଛି, ତା ଚାରିପଟେ ଅର୍ଥାତ୍ ଷ୍ଟୋରେଜ ଫ୍ୟାସିଲିଟି ଅଛି, ତା ସାଇଡ୍ରେ ତା ଏପଟେ ବଙ୍କର ଅଛି। ଅର୍ଥାତ୍ ଏଇ ଅକ୍ଟାଗନ୍ ସେପ୍ ପୁରା ଏହା ହିଁ ବୁଝାଉଛି ଯେ ଚାଇନା ଯିଏକି ନିଜର ନ୍ୟୁକ୍ଲିୟର ପ୍ରୋଗ୍ରାମ ଚଲେଇଛି, ICBM ରଖିଛି, ତାର ମାତ୍ର କିଛି କିଲୋମିଟର ଦୂରରେ ଏଭଳିଆ ଯୋଉ ସେପ୍ କରିଛି ଆଉ ଏଠିରେ ମୁଭମେଣ୍ଟ ଦେଖାଦେଇଛି, ୟାର ଅର୍ଥ ହେଉଛି ଯେ ଚୀନ କେମିତି ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟିକୁ ରଖୁଛି। ୟାର ଅର୍ଥ ମୁଁ ସରଳରେ ବୁଝେଇ ଦଉଛି କ'ଣ ନା, ଯଦି ଚୀନ ପାଖରେ ସେ କ୍ଷମତା ଅଛି, ଯଦି ତାପରେ ନ୍ୟୁକ୍ଲିୟର ଆଟାକ୍ ହୁଏ ସେ କେମିତି ନିଜକୁ ସର୍ଭାଇଭ କରିପାରିବ, ଇଏ ହେଉଛି ତାର ଫାର୍ଷ୍ଟ। ଆଉ ସେକେଣ୍ଡ କ'ଣ, ନିଜକୁ ସର୍ଭାଇଭ କରିକି ପୁଣି କାଉଣ୍ଟର ଆଟାକ୍ କରିପାରିବ ଶତ୍ରୁ ଦେଶ ଉପରେ। ତ ଇଏ ହେଉଛି ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟି। ତ ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟି ପାଇଁ କେମିତି ଚୀନ ପ୍ରସ୍ତୁତ ହେଉଛି, ଇଏ ହେଉଛି ତାର ନମୁନା। ବଙ୍କର ତିଆରି ହେଇଛି, ବଙ୍କର ଭିତରେ କେମିତି ପଶିଯାଇ ପାରିବେ, ଷ୍ଟୋରେଜ ଫ୍ୟାସିଲିଟି ଅଛି, ଆଉ ଭିତରେ ତାଙ୍କର କାମ ଚାଲିଛି। ଆଉ ଇଏ ଯୋଉ ଦେଖୁଛନ୍ତି ୱେବ୍ ଅଫ୍ ସ୍ପାଇଡର, ଅର୍ଥାତ୍ ବହୁତ ମାତ୍ରାରେ, କାରଣ ପୂର୍ବରୁ ହିଁ ଖବର ଅଛି ଆମେରିକା ପାଖରେ ଯେ ଚୀନ ପାଖରେ ସେଇଭଳିଆ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଅଛି, ଅର୍ଥାତ୍ ଉପମହାଦେଶୀୟ ମିସାଇଲ ଅଛି, ଯିଏକି ଚୀନ ତା ଦେଶରୁ ଥାଇକି ଆମେରିକାର କୌଣସି ବି ସହରକୁ ତା ମିସାଇଲ ମାଧ୍ୟମରେ ଟାର୍ଗେଟ କରିପାରେ, ଆଉ ସେଇ ମିସାଇଲ ଗୁଡ଼ିକ ନ୍ୟୁକ୍ଲିୟର ଅର୍ଥାତ୍ ପରମାଣୁ ବୋମା ସାଙ୍ଗରେ ନେଇକି ଯାଇପାରେ। ଆଉ ସେଇଭଳିଆ ICBMର ବି ଗୋଟେ ଚିତ୍ର ଚୀନ ତାର 80ତମ ଯୋଉ ପ୍ୟାରେଡ୍ ହେଇଥିଲା ୱାର୍ଲଡ ୱାର ଟୁକୁ ଯୋଉ ଶେଷର, ଏଇ ପ୍ୟାରେଡ୍ରେ ମଧ୍ୟ ଇଏ ଦେଖେଇଥିଲା। ଇଏ ହେଉଛି ସେଇ ICBM ଅର୍ଥାତ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ, ଯାହାର ପ୍ରଦର୍ଶନ ଚୀନ ନିଜେ କରିଥିଲା। ତେଣୁ ୟା ମାଧ୍ୟମରେ ଚୀନ ଆମେରିକା ପାଖରେ ବା ଆମେରିକାର କୌଣସି ବି ଯୋଉ ତାଙ୍କର ଅଛି ଯୋଉ ଷ୍ଟେଟ୍ସ ଗୁଡ଼ିକ ଅଛି ତା ପାଖରେ ସେ ପହଞ୍ଚେଇ ପାରିବ, ଆଟାକ୍ କରିପାରିବ, ତା ପାଖରେ କ୍ଷମତା ଅଛି। ଆଉ ଯଦି ତା ସାଙ୍ଗରେ ପରମାଣୁକୁ ବି ଆଟାଚ୍ କରିକି ନିଆଯାଇ ପାରିବ, ତେବେ ଗୋଟେ ମିନିଟ୍ରେ ଧ୍ୱଂସ ହେଇଯିବ ଆମେରିକା। ତ ତାକୁ କେମିତି ଆହୁରି ଡେଭଲପ୍ ଚୀନ କରୁଛି, ତାର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ କେମିତି ଆହୁରି ମଡର୍ଣ୍ଣାଇଜ କରୁଛି ଆଉ ଡେଭଲପ୍ କରିକି ଆଗକୁ ନେଉଛି, ଇଏ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି, ଯାହା ବର୍ତ୍ତମାନ ଆମେରିକାର ମୁଣ୍ଡବଥାର କାରଣ ପାଲଟିଛି।